ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to our channel Rocky Chuchu. ଆଜି ହେଉଛି ଜନ୍ମାଷ୍ଟମୀ ଆଉ ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁକିନା ମୁଁ କରିଛି ବୁଧେଇ ଓଷା। ତ ଆପଣମାନେ ଯେମିତି ଦେଖିଲେ, ଅଲରେଡ଼ି ମୁଁ ଠାକୁର ଫାକୁର ସବୁ ପୂଜା କରିକିନା ଆସି ସାରିଲିଣି ଆଉ ସବୁ ରେଡ଼ି କରିଦେଇଛି। ଯେଉଁ ବାଲୁଙ୍କା ପୂଜା ହୁଏ ସେଥିପାଇଁ ବି ସବୁ ରେଡ଼ି କରିସାରିଲେଣି। ଯଦି ବାଲୁଙ୍କା ପୂଜାରେ ମୁଁ ଫୋନ୍ ନେଇକିନା ଗଲି ତ ଦେଖେଇବି, ଯଦି ନ ନେଇପାରିଲି ତ ଦେଖେଇ ପାରିବି ନାହିଁ। ତ ଚାଲନ୍ତୁ। ଇଏ ଗୋଟେ ଶୋଇଛି ଏବେ, ଆକୁ ଶୁଆଇକି ସବୁ କାମ କରିବାକୁ ପଡ଼ୁଛି। ଯେହେତୁ ଏଇଟା ଉଠି ଯାଉଛି ଆଉ ହଇରାଣ ହିଁ କରୁଛି, ତ ସେଥିପାଇଁ ତାକୁ ଶୁଆଇ ଦେଇକିନା ସବୁ କାମ କରିବାକୁ ପଡ଼ୁଛି। ଉଠି ନଥିଲା, ତାକୁ ଲାଞ୍ଚରେ ମୁଁ ଫୋନ୍ ଦେଇଥିଲି। ହଁ, ଲଗେଇଦେବି। ଅବିକା କ'ଣ କରିବା? ଗାଧେଇ ପାଧେଇ ଯିବା ପୂଜା କରିବାକୁ। ତାପରେ ଯେହେତୁ ଆଜି ଇଏ ଆଉ ବହୁତ ଦିନର ଇଚ୍ଛା ଥିଲା ଗୋଟେ ବୁଧେଇ ଓଷା କରିବାକୁ, ତ ଆଜି ହିଁ ଷ୍ଟାର୍ଟ କରିଛି ମୁଁ। ତ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା। ଆଗକୁ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ପୂର୍ବରୁ ଏଇଟାକୁ ଟିକେ ନାକୁ ଫ୍ରେଶ୍ କରିବାକୁ ପଡ଼ିବ। ବାଲୁଙ୍କା ପୂଜା କରିବାକୁ ବାହାରିଲେ ଇଏ।
ଗାଧାନ୍ତୁ, ଗାଧୁଆ ପୂର୍ବରୁ। କଣ ପଳେଇଲା? ଏଇଠି ବା ଦୁବ, ସେ ଏଇଠି ବା ଦୁବ। ସିନ୍ଦୁର ଦେଲୁ। ହେଇଲେ କୋଉଠି? ପୂର୍ବକୁ ମୁହଁ କରିବ, ଏମିତି ଇଆଡକୁ ମୁହଁ କର। ତମେ ବା ବଇଛ ଆଗରେ, ଉଠୁନ, ଛାତି ଉପରେ ବଇଛ। ଆଡ଼କୁ ମାର, ସାଡ଼କୁ ମାର, ସାଡ଼କୁ ମାର, ଯୁଆଡ଼େ ମାରୁଛ ମାରିଯାଅ। ଆଉ ବାଗ ତ ନାହିଁ ସେଇ ନାନା ଏକା।
ନମସ୍ତେ, ଏଇଟା ହଉଛି ମୋ କୁନି କୃଷ୍ଣ, କୁନି କୃଷ୍ଣ ଏଇଟା। ତୁ ତ ଦେଖେଇବୁନୁ ଆଉ। ୱାଓ, ନୂଆ ଡ୍ରେସ୍। ସାଙ୍ଗମାନଙ୍କ ଆଗରେ ଟିକେ କେକ୍ଟାକୁ ଛିଡ଼େଇ ଖାଇଲୁ, ଦେଖିବା କେମିତି ଖାଉଛୁ। ଥାଲିଆ। ଇଏ ହେଉଛି ଲଟି ଚକୋ ପାଏ। ପିଉ ଆମର ଖାଇଦେବ ଅବିକା, ସାଙ୍ଗମାନେ ଅବିକା ଦେଖିବେ। ଧନ, ଯେମିତି ବେଡ଼ରେ ନ ପଡ଼େ ସେଇ ହିସାବରେ। ଏଇଟା କୋଉଠି ପକେଇବି?
ଡଷ୍ଟବିନ୍ ହଉ, ଖାଇଦେ ନା, ସେ ବେଡ଼୍ ଉପରେ ପକାନା, ବାବା ଆଇଲେ ସେ ବେଡ଼ସିଟ୍ ଦବା। ମୋର ଖାଉଛି ବସିକି ସୁନା ଝିଅ, ଖାଇକି ପାଣି ପିଇବୁ। ଆଁ ବାସ୍, ବାଲୁଙ୍କା ପୂଜା କରି ଆସି ସାରିଲା ପରେ ଏବେର ଟାଇମ୍ ହେଉଛି ମାନେ ରୋଷେଇ କରିବା ଟାଇମ୍। ଆଉ ରୋଷେଇରେ ଆଜି ଆମର ଅଛି ଲଞ୍ଚରେ ଅଛି ଖିଚୁଡ଼ି ଆଉ ତରକାରୀ। ତ ଏଠି କାନିକା ମୁଁ ଅଲରେଡ଼ି ବସେଇ ସାରିଲିଣି, ଆଉ ଖାଲି ତରକାରୀ କରିବି। ବାବାଙ୍କୁ ଅପେକ୍ଷା କରୁଛି, ବାବା ପରିବା ନେଇକିନା ଆସିଲେ ବାସ୍ ତରକାରୀ ହେବ। ଆମର ତ ଆଜି ଉପାସ, ଆଉ ବାବା ମା ଆଉ ବାକି ସମସ୍ତେ ଖାଇବେ। ତ ଆମେ ଯେଉଁମାନେ ଜନ୍ମାଷ୍ଟମୀ କରୁଛନ୍ତି ସେମାନେ, ଆଉ ମୋର ଜନ୍ମାଷ୍ଟମୀ ୱିଥ୍ ବୁଧେଇ ଓଷା। ୟା ମସଲାକୁ ଗିରି ଗିରି କରି ଘାଣ୍ଟି ଦେବା। ବସେଇ ଦେଇଛି, ଜଷ୍ଟ ପାଣି ଅବିକା ଦେଲି। ବାସ୍, ଏବେ ସନ୍ଧ୍ୟା ହେଇଗଲା। ଆଉ ଏବେ ମୁଁ ଭୋଗ ଟିକେ ସଜାଡ଼ିକିନା ଏବେ ଯିବି ବୁଧେଇ ଓଷା ପୂଜା କରିବା ପାଇଁ। ତ ଭୋଗ ଅଲରେଡ଼ି ମା ସଜାଡ଼ି ଦେଇଥିଲେ, ବାସ୍ ମୁଁ ଖାଲି ଦୀପ ହିଁ ମାନେ ସଜାଡ଼ୁଥିଲି। ତ ଏଇଟା ସଜାଡ଼ି ସାରିଲା ପରେ ମୁଁ ସିଧା ଯିବି ବୁଧେଇ ଓଷାଙ୍କ ପାଖକୁ।
ଇଏ କରିଦିଅ ନା, ମଝିରେ ଇଏ କରିକି ଏପଟ ସେପଟ ଖୋସିକି ରହିଯିବ, ମଝି ସୂତାରୁ ଇଏ କରିଦିଅ।
ଯେ ଅବା ଯାଇ ନ ପାରିଲେ କଂସର ଶରଣ ପଶିଲେ। ଏମନ୍ତେ ବରଷ ପୂରିଲା। ରସଗୋଲା
ରଖିବା ପାଇଁ।
ଗୋଟେ ବତି ଆଣିଛି ତୁ ଇଏ ନାହିଁ।
ମୁଁ ଗଲା ପରେ
ଘର ପାଖ ଲୋକ ମୁଣ୍ଡିଆ ମାରିବେ, ଆମେ ତ ଏତେ ଦୂରରୁ ଆସୁଛୁ ଠାକୁର।
ଏଇଠି କଣ ହେଇଛି?
ଏଇ ଦୀପ ଘରେ ଜଳିଗଲାଣି, ଦୂରେଇକି ସବୁ ରଖ।
କୁକୁରି କୁତି ଏଇଠି ବଇଛି ଦେଖ।
ଏମାନେ ଦୁଇ ଜଣ ଓଷା କରିକିନା ଝାଉଁଳିଲା ଅବସ୍ଥାରେ ମେକଅପ୍ ହେଇ ବସିଛନ୍ତି। ସେ ଏବେ ମେକଅପ୍ ନବ ପୂଜା କଲାବେଳକୁ। ଏପଟେ ଟୁଆଁ ଟୁଇଁ, ଏମାନେ ଯା ଦି ଯା ଫୁସ୍ ଫୁସ୍ ହେଇ ଗପୁଛନ୍ତି। ଆଉ ଏପଟେ ଆମର କବାଟ ସଜଡ଼ା ହେଉଛି, ଦି ଯା ବସିକି ଗପୁଛନ୍ତି। ଆମର ଏଠି ନଡ଼ିଆ କୋରାକୋରି ଚାଲିଲାଣି। ଏବେ ଆମର ହବ କ'ଣ ସେଟା ସରବତ। ଭାଉଜ ତାଙ୍କ ନଡ଼ିଆ ଏଠି କରୁଛନ୍ତି, ଆଉ ସମସ୍ତେ ଝାଉଁଳି ଝୋଳି ଗଲେଣି। ଏପଟେ କେହି ନାହାନ୍ତି, ସବୁ ଖାଇ ଖୁଇ ପଳେଇଲେ। ଏଠି ମା ଆମର ପ୍ରସ୍ତୁତି କରୁଛନ୍ତି ଶାଗୁ। ମଝିରେ ମା କବାଟ ଦେଇ ସାରିଲାଣି। କଦଳୀ ସେଉ ସବୁ କଟା ହେଉଛି।